ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଟିକେ ଲେଟ୍ ହେଇଗଲା ଉଠିବା, ବ୍ଲଗ୍ ବନେଇବା। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବ୍ଲଗ୍ଟା। ଆଉ ଦେଖିବା ଘରେ ସବୁ କ'ଣ ହେଉଛି, ବାଡ଼ିର ସବୁ କ'ଣ ହେଉଛି। ଆଉ ଏଇଟା ତ ଆମ ଘରର ଆଗ ପଟଟା। ଆଉ ଏଠି ବାଉଁଶ ଆମର କଟା ହେଉଛି, ଦେଖିବା ଆଉ କ'ଣ କ'ଣ କଟା ହେଉଛି। ଆଉ ଏଠି ଦେଖନ୍ତୁ, ଲୋକ ଆସିଛନ୍ତି ଜଣେ, ସେ ତାର କାଟୁଛନ୍ତି। ଏଠି ଆମର ବାଉଁଶ ଗଣ୍ଠି ମରା ହେଉଛି। ଆଉ ଏତିକି ବାଉଁଶ ଅଛି ଗଣ୍ଠି ମାରିବା ପାଇଁ। ଓ, ଆହୁରି ସେଠି ଅଛି। ବୁଦା ତାହେଲେ ସଫା ହେଇଯାଇଛି। ଆଉ ଏ କୋଣଟା, ଏ ଯୋଉ ଚାରି ପାଞ୍ଚଟା ଅଛି, ସେଗୁଡ଼ା କଟାଯିବନି? ଏ ଯୋଉ ଚାରି ପାଞ୍ଚଟା ଅଛି। ହଁ, ସେଇ କୋଣ ବୁଦାଟା। ହଁ, ଇଏ ବୁଦାଟା ନୁହେଁ। ଓହୋ। ଏଇଟା କତାର ହବନି ନା? କୁରାଢ଼ି ନହେଲେ ସେଇ ଇଏଟା ହବନି। ଏଇଟା କୁଶା ବାଡ଼ି। ଆଉ ଦେଖନ୍ତୁ, ଚାବିଟା ମୁଁ ଗୋଟେ ଅଟୋରେ ଆସିଥିନି ଆଉ ମୋ ବ୍ୟାଗଟା ମୁଁ ଖାଲି ରଖିଦେଇଥିଲି, ମାନେ ଜରିଟାକୁ, ମାନେ ମୋ ଯେଉଁ କିଣାକିଣି କରିଥିନି ସବୁ ଇଏରୁ କିଣିକି ଆଣିଥିନି, ସେଣୁ ଅଟୋ ରଖିଦେଇଥିନି। ମାନେ ସିଏ ତା ଉପରେ ଚାବିଟା ପକେଇ ଦେଇଛି। ମୁଁ ସକାଳୁ ସକାଳୁ ଦେଖିନି, ମାନେ ଏଇ ଘଣ୍ଟେ ଖଣ୍ଡେ ହେଲା। ତାପରେ ଏବେ ଫୋନ୍ ଆସିଲା ଯେ ସେଇଟା ତାର ଅଟୋ ଚାବି ବୋଲି। ହେ ଭଗବାନ! ମାନେ ତା ଅଟୋ ଅଧା ବାଟରେ ବନ୍ଦ ହେଇଗଲା, ମୁଁ ଆଉ ଅଟୋଟା ଆଣିଲିନି। ମାନେ ସେଇଠୁ ମୋର ବାଇକ୍ର ଲିଫ୍ଟ ହେଇକି ଘରକୁ ପଳେଇ ଆସିନି। କାଲି ଦେଖିଲା ତା ଚାବି, ମେ ବି ତା ଚାବିଟା ହେଉଛି ସେଠି ବନ୍ଦ, ମାନେ ଚାବି ନାହିଁ, ମାନେ ଆଉ ଅଟୋ ଚାଲି ନଥିବ ବାଟରେ। ଆଉ ସେ କେମିତି ଆସିଲା କେଜାଣି। ଆଜି ସକାଳୁ ସକାଳୁ ମୁଁ ଯେହେତୁ କହିଦେଇଥିଲି ମୁଁ ଆର୍ତୁଙ୍କ ଛୁଆ ବୋଲି, ସେ ସକାଳୁ ସକାଳୁ ଆସିକି କାହାକୁ କଣ୍ଟାକ୍ଟ କରିକି ମୋତେ ଖବର ପାଇଲା। ଯାହା ହଉ, ସେ ତା ଚାବିଟା ଆଜି ପାଇଯିବ। ଚାଲନ୍ତୁ ଦେଇ ଦେଇକି ଆସିବା ତା ଚାବିଟା। ଏଇଟା ହେଉଛି ଆମ ଗାଁର ରାସ୍ତାଟା, ମାନେ ମେନ୍ ରୋଡ଼। ଆଉ ସେ ସେଇଠି ବସିଛନ୍ତି, ତାଙ୍କୁ ଦେଇ ଦେଇକି ଆସିବା ଅଛି ଚାବିଟାକୁ। ଆଉ ଏଇଠି ଅଛନ୍ତି ସେ, ହଁ, ଦେଇଦେବା ଆଉ ହେଲା। ଆଉ ତମେ ଭଲସେ କାଲି ନାମ ନେଇଥିବ। ଆଉ କଣ କଲ କଣ ପୁଣି?
କଣ କନି, ଗୋଟେ ବାଇକ୍ ବାଲାକୁ ଧଇନି। ତାକୁ 100 ଟଙ୍କା ଦେନି, ବାବୁ ଟିକେ ଚାଲିନି ଯିବା ଆର୍ତଙ୍ଗ ଛକ ପର୍ଯ୍ୟନ୍ତ। ଆମେ ଆର୍ତଙ୍ଗ ଛକ ପର୍ଯ୍ୟନ୍ତ ଆସିକି ପୁଣି ଇଆଡ଼କୁ ବି ଗୋଟେ 2 କିଲୋମିଟର ପଶିନି। ମୁଁ ଯଦି ଏଇ ପୋଜିସନକୁ ପଳେଇ ଆସିଥାନ୍ତି, ରିପୋର୍ଟଟା ମିଳିଯାଇଥାନ୍ତା।
ଆଉ ତମେ ପଚାରିଲନି ମୋ କଥାଟା? ଖାଲି ତାଇୱାନ କଥାଟା ମୁଁ ତମକୁ ପରିଚୟ ଦେଇ ଦେଇଥିଲି, କହିଥିଲେ ଜାଣି ଯାଇଥାନ୍ତା।
ନା ପାଇଲିନି ନା, ଏଇଠି ଆସି କହିବାର।
ମୁଁ ଏବେ ଦେଖିନି, ମୁଁ କଣ ବ୍ୟାଗ ଖୋଲିଥିଲି?
ସେ କହିଲେ ବ୍ୟାଗ ସେ ଖୋଲିନି।
ହେସ୍, ମୁଁ ବ୍ୟାଗ ଏବେ ଖୋଲିଲାକୁ ଦେଖିଲାକୁ ହଁ ତ ଅଛି ତ ଗୋଟେ। ଆଉ ମୁଁ କାହା ଲୁଗା ବ୍ୟାଗ ଗୁଡ଼ା ଖୋଲିବି?
ସେଇ ଯୋଉ ଅନ୍ଧାରିଆ ଟାଣି ଆଣିଥିଲା ନା ଇଏ ବ୍ୟାଗଟାକୁ, ସେ ଚାବିଟାକୁ ମୁଁ ଅଫ୍ କରିଦେଇଥିଲି ଲୁଜୁ।
ଅଟୋ ସେଇଠି ଅଛି?
ହଁ, ନା, ଅଟୋ ବା ନେଇକି ଆସିଛି।
କେମିତି ଜାଣିଲ?
ସେ ସାଙ୍ଗ ଛୁଆର ଆଉ ଗୋଟେ ଚାବି ତାର।
ହଁ, ଯା ଆଉ।
ସେଠୁ ଖୋଲିକି ଆଇନି ରାତିରେ ଘରକୁ। ଘରକୁ ଆସିକି ଘରୁ ଫେରେ ଆଉ ଜଣେ ଛୁଆ ତାର ଡୁପ୍ଲିକେଟ ଚାବି କାଢିକି ଦେଲା।
ଓହୋ, ହଁ, ନିଅ। ଯା।
ହଁ ବା, କାଳେ।
ମୁଁ ଏବେ ଦେଖିନି, ମୁଁ ବ୍ୟାଗ ଖୋଲି ନଥିଲି, ମୁଁ ନୂଆ ଡ୍ରେସ୍ ଗୁଡ଼ା କିଣିକି ଆଣିଛି କଲିକତାରୁ।
ଫିଜିଓଥେରାପି କରତେ ଆଣିଛି ସକାଳେ ଶଙ୍କାରୁ।
ଓହୋ।
ତାକୁ ଛାଡ଼ି ଦେଇକି
କହିଦଉଛି ନେଇ ଆସିବେ।
ତାକୁ ଛାଡ଼ି ଦେଇକି ମୁଁ ତାପରେ କହିଲି ମୁଁ ଯାଏ ଦେଖେ ଆର୍ଟୁଙ୍ଗଟା।
ନା, ନନା ମତେ କହିଲା, ସେ ଶୋଇଛି, ଉଠିଲାଣି, କହୁଛି ତୁ କିଛି ଛାଡୁଛୁ କି? ମୁଁ କହିଲି ମୋର କିଛି ଛଡା ଛୁଡି ନାହିଁ ସେ ବ୍ୟବସ୍ଥା, ମୁଁ ଯେତେ ଆଡେ ବୁଲେ କିଛି ଛାଡେନି।
ବ୍ୟାଗରେ ତାର ରହିଛି ଆଉ।
ମୁଁ ସେ ଛାଡୁଛନ୍ତି କିଛି, ଦେଖିଲାକୁ ଚାବି ଯେତିକି କହିଲା, ମୁଁ ଏବେ ଖୋଜିଲା ଆଉ ପାଇନି।
ଇଏ ପୁରା ତଳକୁ ପଳେଇଥିବ, ଉପରୁ ଯାହା ଜିନିଷ କାଢିଲେ କାଢିଲେ ଏ ତା ତଳେ ରହିଛି।
ତଳେ ଥିଲା ପୁରା।
ବାସ୍।
ତାପରେ ଚାବି ଗୋଟେ ହଜାର ମାତ୍ର ଏଇଖିଣା 1500 2000 ଟଙ୍କା ଖର୍ଚ୍ଚ ହେଇଯିବ।
ବାବା ଶୁଣ, ଇଏ
ଏଇ ମୁଁ ଭାବିନି କଲିକତାର ମୋ ସାଙ୍ଗ ଚାବି, ତାକୁ ଫୋନ କରିଥାନ୍ତି ଏଇଖିଣି।
ଟାଙ୍କି ଚାବି ଗୋଟେ ଡୁପ୍ଲିକେଟ ଥିଲା, ସେଟାକୁ କାଢି ଆଣିନି। ତାପରେ ଇଞ୍ଜିନ ତ ଖୋଲୁନି, ଯେତେ ଚାବି ପୁରେଇନି ଆଉ।
ଆଉ ସେ ଖୋଲିବନି।
ମହେନ୍ଦ୍ରା ବାଲା।
ମୁଁ ତ ଭାବିନି ରାତିରେ କାଲି ରହିଯାଇଥିବ ସେଠି।
ସେଟା ବା ଇଏ ଘର।
କି ଘର? ପାଣି ବସ୍ ଷ୍ଟାଣ୍ଡ, ମୋ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ। ବାପରେ ବାପ, ଏପଟର ସବୁ ଆମର ପଞ୍ଚାୟତ ଅଫିସଟା ଆଉ।
ମୋବାଇଲ ଚାର୍ଜ ନାହିଁ, ମୁଁ କହିଲି ଯାଏ ଚାର୍ଜ ବସେଇଦେବି।
ନା, ତମ ହର୍ନ ବାଜୁ ନାହିଁ?
ବାଜିଲାଣି ପା।
ଏବେ ବାଜୁଛି।
ସଜ କରିଦେନି।
ନହେଲେ ହଇରାଣ।
ହଇରାଣ ମୋର ଏକିଟିଆ ମାନେ ପେସେଣ୍ଟକୁ ବସେଇକି ଆସିଲାକୁ ଆସିବା ପାଇଁ ପଡିବ ନା।
ଓହୋ। ତମେ ଏକିଟିଆ ହେଲେ ଉଠିଯିବ, ସାଇଡ ମାରିକି ପଳେଇବ।
ଏକିଟିଆ ନା, ଖାଲ ମାଲ ବିଲ ବିଲ।
ହର୍ନ ଲାଇଟ୍ କିଛି ଦରକାର ନାହିଁ। ହଁ, ସେଇଟା ଠିକ। ଆଉ ଏଥର ବିଜେପି ହେ ମୋଦି ସରକାର, ସେଠି ଲେଖା ହେଇଛି କି ଏଥର ବିଜେଡି, ସେଠି ଲେଖା ହେଇଛି ଏଥର କଂଗ୍ରେସ। ଦେଖାଯାଉ କିଏ ଆସୁଛି। ଆଉ କ୍ଷୀର ସୋସାଇଟି ଆଉ।
ଗାଡ଼ି ଆସିଲାଣି, କ୍ଷୀର ସବୁ ସକାଳୁ ଯେତିକି କଲେକ୍ସନ୍ ହେଇଛି 10ଟା ଭିତରେ ସବୁ ନେଇକି ଯିବ ଆଉ।
ମୁଁ କ'ଣ କହୁଛି, ମୋ କଥା ଆଗେ ଶୁଣ। ବନ୍ଦ ପୁରା କ୍ଷୀର ଦଉଛନ୍ତି ମତେ, ମୁଁ ନେଇକି ଯିବା ଯାଉଛି ତେଣ୍ଟେଇ ତେଣ୍ଟେଇରୁ ଘରେ କାଲି କାଟିଲା ବେଳକୁ ସେମାନେ କାଟୁଛନ୍ତି। କାଟିଲା ବେଳେ ସେ ଗୋଟେ ଭୁଲ ହେଇଛନ୍ତି।
ହଁ, ହେଲା, ସେ କାଢିନାହାନ୍ତି, ଆଉ କ'ଣ ଅଛି ଆଉ?
କାଲିକି ଯିବ ଆଉ ସେଟା, କାଲିକି ଯିବ ଆଉ।
ନା, ତମର ସେ ପାଣି ଅଛି।
କ'ଣ ପାଣି?
ମୁଁ ଦେଇଦେଲି ଆଉ ଟିକେ କଥାବାର୍ତ୍ତା ହେଇଗଲି। ଏବେ ଯିବା ହେଉଛି। ଏବେ ଦେଖ, ସ୍କୁଲ ଛୁଆ ବି ଯାଉଛନ୍ତି। ମୋର ଦୁଇଟା ପାର୍ସଲ ଆସିଛି, ଏବେ ଯିବା ଆଉ। ହଁ, ଏପଟର ସବୁ ହେଇଗଲାଣି ଆଉ ଆସ୍ତେ ଆସ୍ତେ ଜଙ୍ଗଲ ଗୁଡ଼ା ସବୁ ସଫା ହେଇଯାଉଛି ଆଉ। ହଁ, ଇଏ ଗୋଟେ କରିବା ଆଉ। ଏଠି ଆମର SBI corner ଅଛି, ମାନେ SBIରୁ ଏଇଠୁ ଟଙ୍କା ପଇସା ଉଠେଇ ହେବ କିଛି କିଛି। ଗଛର ବଉଳ ହେଇଛି। ଆଉ ଦେଖୁନ, ବଉଳ ବଢ଼ିଆ ହେଇନି? ଆମ୍ବ ଏଥର ହବ ମାନେ ସମସ୍ତଙ୍କ ଗଛର ବଉଳ ହେଲାଣି ଆଉ ବହୁତ ବହୁତ ଅଛି ପୁଣି। ଫ୍ଲିପକାର୍ଟ ବାଲା ଛିଡ଼ା ହେଇଛନ୍ତି। ମୋର ଦୁଇଟା ପାର୍ସଲ ଥିଲା, ନେଇଯିବା ତାକୁ ଏବେ, ତାପରେ ନେଇକି ଘରକୁ ଯିବା ଆଉ। ଅଛି ଆଉ ଗୋଟେ କ'ଣ ହେଲା, ଲେଖିଥିଲା ତ ତିନିଟା ଆସିବ ବୋଲି, ଆଉ ଗୋଟେ କାଲି ଆଡ଼ିକି ଆସିବନି ଆଉ।
ଗୋଟେ ଓପନ୍ ବକ୍ସ ଅଛି।
+3 ଥାର୍ଡ଼ ଇୟର୍ ହେଲାଣି, ଗୋଟେ ଗାଡ଼ି ଚଲା ଶିଖିନି। ଚଲା, ଭଲସେ ଚଲା। ହଁ, ଲୋକ ଥାଆନ୍ତୁ, ଚଲଉନୁ ଧୀରେ କିନା, ଲୋକ ସାଇଡ୍ ହେଇଯିବେନି ନା? ଚଲା ଶିଖିନେ ଶିଖିଯିବ ନା। ଏତେ ଚଲା ଶିଖିଛି। ଧୀରେ କିନା, ଧୀରେ, ହାଲକା ହାଲକା ସ୍ପିଡ୍ ଚଲେଇ ଦଉଛି। ତୁ ଶିଖିଛୁ ନା ନାଇଁ ଚଲା?
ହଁ, ଶିଖିଛି, କିନ୍ତୁ ଏଇ ଟର୍ଣ୍ଣିଂ ପଏଣ୍ଟର ସେଇଗୁଡ଼ାକ।
ଟର୍ଣ୍ଣିଂ ପଏଣ୍ଟର କରିପାରିବୁନି? ଡରୁଛୁ କି?
ହଁ ପା, ଡର ଲାଗୁଛି ସେଇଥିପାଇଁ।
ଡର ରହିଲେ କିଛି ହବନି, ଡର ଛାଡ଼ିନେ ସିନା ସବୁ କିଛି ହବ। ଆଉ ସେ ବୁଢ଼ାଟା ହେଲାଣି, ଏଇଟା ଶିଖୁନି। ହେଁ? ଆଉ ଚାଲିନେ ଦେଖିବା। ଆଉ ତୁ ଆଉ କ'ଣ କି, ତୁ କ'ଣ ଗୋଟେ ଏକ୍ସପର୍ଟ ଡ୍ରାଇଭର କି?
ଏଇ, ମୁଁ ଚଲା ଶିଖିଗଲିଣି।
ହଁ।
ଚଲା।
ହଉ, ତୁ ଟିକେ ହାଏ କହିଦେ, ହାଏ କହିଦେଲୁ, ହାଏ କହ। ହଁ।
ନାନୀ, ଟିକେ ହାଇ।
ହଁ, ହାଏ କହିଦେ ବାସ୍।
ବାପା ଆଇଲେ।
ଏ ଧୀରେ ଧୀରେ ଧୀରେ। କହିଛୁ ନା ଏଇଠିକି ଆସିବା ପାଇଁ ଆମ ଘର କତିକି? ହଁ, ସେ ଚାଲି ଚାଲିକା ଆସିବ ଆଉ ତୁ ଏତେ ସ୍ପିଡ ଗାଡ଼ି ଚଲଉଛୁ ନା ଗାଁର?
5ଟା ବେଳେ ଉଠିନି ଯାଇଥିଲା।
ଗୋଟେ କାମ କର, ଏଇଠି ଖଟିଆ ପକା, ପଖାଳ ଖାଇଦେ, ଫ୍ୟାନଟା ଚଲା।
ପଖାଳ ଖାଇଲେ ଆଉ ଉଠିବନି।
2 ଦିନ ହେଇକିନା।
ଏଇଖିଣା ପଖାଳ ଖାଇବା ଉଠିବାର ନାହିଁ, ଥଣ୍ଡା ହେଇଥିଲା।
ତାପରେ ତାର ଏଇখানে ଜେଟଲା କାମ କରିବ ନା, ସେଠି ଉଠିଲା ଆଉ କେତେ, 2ଟା ପାଖାପାଖି ନା 12:45, 1।
ହଁ, ସେ ଗୋଟେ କିଏ ଦେଇଥିଲା ତାକୁ।
କ୍ଲାଇମେଟ୍ ଚେଞ୍ଜ ଆଗରେ ଖାଲି ପେଟରେ ଖାଇବୁ।
ଦିଟା ତ ଖାଇଦେଲି, ସେ ଠିକ ହେଲା। ଆଉ 2 ଦିନ ହେଲା ଖାଇନାହିଁ ସେ ମେଡିସିନ। ସେଠି ହେଇଥିଲା ତ କହିଲା ଏଇଟାକୁ ଖାଇଦିଅ, କାଲି ସକାଳୁ ଅଛି ତମର ଛାଡ଼ିଯିବ।
କଣ ସେଠୁ ଖାଇକି ଆସିଥିଲ?
ଉଲେ ଆସି ଉଲେଇଲୁ କେତେବେଳେ?
ମେଡିସିନ।
ଆସି ଉଲେଇଲୁ କେତେବେଳେ?
କାଲି ଆସି ଓହ୍ଲେଇନି 3ଟା ବେଳେ।
3ଟା 3:30ରୁ ଭୁବନେଶ୍ୱର ଆଇଲା ଆଉ।
ଚାଲିଯିବ।
ବଢିଆ, ଆଗରେ ଖାଇସାର। ହଁ।
ତୁ ଆସୁନୁ।
ତୋର ହିସାବ ଅଛି, 7 ତାରିଖ ହେଇଥିଲେ 27 ତାରିଖ 20 ଦିନ ଆଉ ପୁରା ହିସାବ ଆଉ।
ର, ସେ ନନା ଆସୁ।
ତୁ ଭଲ ଲାଗୁଛି ନା ପଚାରନି, ଦେଖନି ଖାଇକି।
କଣଟା?
ଉପମା, ମିଠା।
ମିଠା ତ ମୁଁ କିଛି ଖାଇବିନି, ଉପମାଟା ମୁଁ ଖାଇବି।
ନା, ଆକ୍ଚୁଆଲି ହାର୍ଡ ଟିକେ ହେଇଯାଇଛି, ଯୋଉ ଫ୍ରିଜ ଥିଲା ନା, ହାର୍ଡ ହେଇଯାଇଛି।
ଚିନି ଆଉ ଟିକେ ପଡ଼ିଥାନ୍ତା।
କୋଉଥିରେ?
ମୁଁ ପକେଇଲେ ଖାଏ।
ହେଲା, ତାଇୱାନ ରିସିଡ୍ୟୁଲ କରିଛି ଟିକେଟ, ସେ ପଳେଇବ ଆଉ। ତୋର କିଛି କଥା ଥିଲା କି? ତାକୁ ଏତିକି କହିବୁ ହେଲା ବିମଳକୁ। ହଁ, କହିବୁ ନନାକୁ ଯାଉଛି ଛାଡ଼ିବା ପାଇଁ ଆଉ ବିମଳ ନନା ତୁ କି କରୁଛୁ ହେଲା ସେ।
ଆଉ ଗୋଟେ ଫୋନ କରିକି କହିଲା।
6 ତାରିଖ ଆସିବ, ଭୁବନେଶ୍ୱରରେ ରହିବ 2 ଦିନ, କିଣିବ ତା ଜିନିଷ ପତ୍ର।
ହଁ, ବାହାଘର ଜିନିଷ କିଣିକି ଆସିବ ଆଉ। ଫୋନ କରିନୁ, ଫୋନ କର, ଫୋନ କର, ଫୋନ କର ଆଉ।
ହ୍ୟାଲୋ ନନା, ଫାଙ୍କା ଅଛୁ ନା? ଅଫିସରେ ଅଛୁ? ହଉ, ତାହେଲେ ରଖିଦେ, ନହେଲେ ପଛରେ କଥା ହଉଛୁ। ଏ ଇଏ ବାପୁ ନନା କଣ କହୁଛି, ପଳେଇବା ଆଜି ତାଇୱାନ, ଟିକେଟ ହେଇଯାଇଛି ତାର।
ସତ କଥା, ମୁଁ ଏଇ ପରା ତା ପାଖରେ ବସିଛି।
ସେ ବାହାରିଲାଣି, ସେ ଲଗେଜ ପରା ମୁଁ ଟେକିକି ନେବି, ଲଗେଜ ଟେକିକି ନେବି।
ବାହାରିଲାଣି ଏଇ ପରା।
ହଁ, ମୁଁ ଯାଉଛି ଲଗେଜ ନେଇକି, ତୁ ଆସ। ହେଲା, ହଉ ହଉ, ତୁ ଆସ ହେଲା।
ଆଉ ମୁଁ ଲଗେଜ ନେଇକି ଯାଉଛି, କିଛି କଥା ଥିଲା କି ତା ପାଖରେ? ନା, କଥା ଥିଲା କି? ସତ କଥା କହୁଛି, ମିଛରେ କହୁନି। ଆରେ, କିଛି କଥା ଥିଲା କି?
ଅଫିସରୁ ବାହାରୁ।
ତତେ ସତ କଥା କହୁଛି ତୁ।
କି ଗୋଟେ ମତେ ଦେଇଗଲା ଆଉ କହିଲା ବିମଳକୁ ଦେଇଯିବୁ, ଏଟା ଖୋଲିବୁନି, ସିଲି ମରା ହେଇଛି।
କହୁଛି ଏଇକ୍ଷଣା ବାହାର ଯିମି, ତାକୁ କହ ଯଦି କିଛି କହିବାର ଅଛି, ନହେଲେ ମୁଁ ପଳେଇମି ଏଇକ୍ଷଣା। ନବୁ ନା, କଥା ହବୁ ନା? ଟିକେଟ ପରା କ୍ୟାନସଲ କରିକି
ନା ବେ, ପଳେଇମି ଏଇକ୍ଷଣି। ଏଇକ୍ଷଣି ବାବାନି ଛାଡ଼ିତେ ନେଇତେ ଯିବ ଏବେ। ଓ ଦରକାର ହେଲା ପରା। ତାକୁ ଦେଇଯାଇଛି ତ ଜିନିଷଟା ଯୋଉ ପ୍ୟାକେଟ କରିକି, ସେ ଖୋଲି ପାରିବନି। ମୁଁ ତା ସିଲ୍ ଫିଲ୍ ମାରି ଦେଇଛି ସେଲୋ ଟେପ୍ର। ନା, ମୁଁ ଦେଇ ଦେଇଛି, ଆଉ ତା ନେଇଯିବୁ ବାବାନି ପାଖରୁ। ଆଉ କେହି ନାହାନ୍ତି ଏଠି।
ଆଚ୍ଛା, ଅଫିସରେ ଅଛି।
ଟିକେ ଚେଞ୍ଜ କରିଦେନି, ଅଫିସରେ ଆଇଲା କଲ୍ ଆଉ। ହଉ ହଉ, ମୁଁ ଯାଉଛି। ମୁଁ ଆଗରେ ଯାଉଛି, ତୁ ଲଗେଜଟା ନେଇକା। ଟାଇମ୍ ହେଇଗଲାଣି।
ଅଟୋ ଆଇଲାଣି ନା?
ହଁ, ଏ ଗାଡ଼ି ଆଇଲାଣି ପରା।
ହଉ ହଉ।
ହଉ ହଉ, ରଖିଦେ। କହ ଟିକେ, ତୁ ଟିକେ କହିଦେ ନହେଲେ। ହଁ, କହ, ଭିଡ଼ିଓଟା ଟିକେ ଲାଇକ୍ କରିଦବ।
ଭିଡ଼ିଓଟା ଟିକେ ଲାଇକ୍ କରିଦବ।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
ହେଲା।
ହଁ।
ଆଉ ଢେର ସାରା ହଉଛି, ଦେଖିବ ଭିଡ଼ିଓ।
ଢେର ସାରା ହଉଛି, ଦେଖିବ ଭିଡ଼ିଓ।
ଭଲ କହୁଛ। ସେ ଗଲା କୁଆଡ଼େ? ଲୁଚିଗଲାଣି। ଏଇ।
ଛାଡ଼ିଆ ଦେଖିଆ।
ଦେଖା ହେଇଛି, ଦେଖ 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 ଦେଖ।
ବଣ ଭିତରେ ଗଳି ଯାଉଛି।
ଏଇ ଏଇ ଏଇ, ହଁ, ସବୁ ଦେଖା ହଉଛି ପରା। ଏଇ ବଣ ଭିତରେ କିଏ କନିଆ ଗୋଟେ ଛୁଆ। ଏ ପଳେଇବା ବେ, ମୁଁ ତ ଭିଡ଼ିଓ କରିବିନି, ପଳେଇବା, ପଡ଼ିଯିବୁ ନା। ଦେଖିନେ ଭଲ ନା।
ଛାଡ଼ି ଦେଇଥିଲେ, ସ୍କୁଲ ଛାଡ଼ି ଦେଇଛନ୍ତି ବନ୍ଦ।
ହଁ, ତମ ଭିତରେ ବଡ଼ କିଏ? ଦି ଜଣ ଭିତରେ, ତମ ଦି ଜଣ ଭିତରେ ବଡ଼ କିଏ? ନା, ସେ ବଡ଼ କହୁଥିଲା। ଆରେ, ସେଇଥିପାଇଁ ତ ମୁଁ ପଚାରୁଛି, ତତେ ତ ବଡ଼ ଦେଖା ହଉଛି। ସେ କହୁଛି ମୁଁ ବଡ଼।
ଏଇ ରଙ୍ଗ କରିକି ଉଠଉଛନ୍ତି ୟା।
ହଁ, ସେ କହୁଛି ବଡ଼, ଆଉ ତାର ବୁଦ୍ଧି ସୁଦ୍ଧି ନାହିଁ, ମୋ କତିରୁ ବୁଦ୍ଧି ନେଇ ଖାଉଛି କହୁଛି ଏର।
ରହୁର ତ ମୋଟା ଦେଖୁ ତ, ମୁଁ ଯାର ଦେଖେନି ତ ମୋଟା।
ପଡ଼ିଯିବୁ ବେ, ପଡ଼ିଯିବୁ, ଗାଁ ଛୁଆ।
ମୋଟା ଦେଖ।
ପଡ଼ିଯିବୁ। ତୋ ନାଁ କଣ ଛୁଆ?
ତା ନା ଚନ୍ଦ୍ରଶେଖର।
ଟିକେ କହ ତୋ ନାଁଟା। ଚନ୍ଦ୍ରଶେଖର। ଆଉ ଆଗକୁ ପଛକୁ କିଛି ନାହିଁ?
ଭଲର କହୁନୁ ଗୋଟେ ଛାଡି।
ହଁ, ସେଇଟା ତୋର?
ମୋ ନାଁ ପ୍ରକାଶ ରାଉତ।
ଆଉ କିଛି ନାହିଁ?
ରାଉତ।
ହଁ, ରାଉତ। ଆଚ୍ଛା, ସି ନା ଶ୍ରୀମତୀ ନା କିଏ?
ଚନ୍ଦ୍ରଶେଖର।
ଶ୍ରୀ ଚନ୍ଦ୍ରଶେଖର ରାଉତ ହେଲା।
ସେଠି।
ନା ସେଠି। ଓ ଆଚ୍ଛା, ସେ ଯାହା ହଉ, ଭଲ ଛୁଆଟା।
ଦେଖିବୁ କାଲିକି ତ ମୋବାଇଲ ଖୋଲିକି ଦେଖ।
ସେ କହୁଛି ତୋ ଠାରୁ ବଡ଼ କାଡ଼େ। ହଁ।
ସମସ୍ତଙ୍କ ଯିବ, ବାପା ମା।
ସେ ସମସ୍ତଙ୍କ ଯିବ। ସେ ଖାଇଛୁ ନା? ଖାଇସାରିଲୁଣି? ସ୍କୁଲ ନାହିଁ ତୋର?
ସ୍କୁଲ ଆଜି ଯାଇ ନାହିଁ ବାଣ ଖାଇ।
ସ୍କୁଲ ଯାଇନି ଆଉ?
ଯାଇଥିଲି, ଆଇନି ପା, ଖାଲି ଛୋଟ।
ଖାଲି ଛୋଟ ଆଇଲୁଣି?
ନା କଣ ବାଣ ଖାଇ ବୁଲୁଛି।
ଚାଲିଲୁ ମାମୁଁ ଘରକୁ। ନନା ଆସିଛି, ତାର ପ୍ରଥମ ଦିନ ଯିବ ମାମୁଁ ଘର କତିକି। ଆମ ଗାଁ ରାସ୍ତା କେମିତି ହେଇଯାଇଛି, ପୁରା ପୁରା ଚକାଚକ ରାସ୍ତା। ହଁ, 30 30ଟା ପକେଇ ଦିଅ ହେଲା। ତାର ଏପଟ ରହୁଛି, ଚାଲିଛି ଆଉ। ଏଗୁଡ଼ାକ ହବ 10 ଟଙ୍କିଆ ରସଗୋଲା। ମାନେ କ'ଣ ଦିନେ 10 ଟଙ୍କିଆ, ଦିନେ 20 5 ଟଙ୍କିଆ ହେଉଛି, ମାନେ ନା ଡେଲି 5 10 ହେଉଛି। ଆଉ 5 ସେପଟର ଭିତରେ ଅଛି। ବାସ୍। ବାରାପୁର ପଡ଼ିଆ ଆମର। ଏଠି ସବୁ ଦେଖୁଛ ନା, ଗୁପଚୁପ, ମୋମୋ ସବୁ, ଚାଟ, ଚାଉମିନ ଆଉ ମକା ସବୁ ବିକ୍ରି ହେଉଛି। ଏଇ ରାସ୍ତାରେ ଆମେ ଯିବା ଆଉ। ଚାଲ ଚାଲ, ମୁଁ ଯାଉଛି ଚାଲିକି। ହଁ।
ସେ ସବୁ ଭିଡ଼ିଓ କରିବୁ।
କହିଦବା ନା, ଆମେ ଝିଅ ଖୋଜୁଛେ ବୋଲି କହିଦବା ନା, ଭିଡ଼ିଓ କହିଦବା ନା।
ଆଉ ସାରିକି ହେଠୁ ଯୋଉ ପ୍ରୋବ୍ଲେମ, ହେଠୁ ଯୋଉ ସାରିକି ସେ ଯୋଉ ଛୁଆ ହଉଛନ୍ତି ମାଷ୍ଟର ମାଷ୍ଟର ପାଗଳ କେମିତି ଯାଉଛି।
ହଁ ପରା। ହଁ, ଏଇଥର ବମ୍ବେରୁ ଯୋଉ ଭୁବନେଶ୍ୱର ଫ୍ଲାଇଟ୍ ଡରି ଯାଇଛି।
ଏଟା ଚଳିବ, ଏଟା ଚଳିବ, ଏଟା ସେଟା ସେ ତ ଖତରନାକ। ସେଠି ତ ଏୟାର ହୋଷ୍ଟେସ ସବୁ କାନ୍ଦ ପକେଇଥିଲେ ନା, ତାକୁ ଲାଗିଲା ଆଉ ହବନି ତାକୁ।
କେଇଠି?
ସେ ଯୋଉ କୁଏତରେ ହେଇଥିଲା
କେବେ?
ସେଟା ପୂର୍ବ ଥର ଟ୍ରିପ୍।
ତମେ ଯାଇଥିଲ ଯେ?
ମୁଁ ଆସିଲା ବେଳକୁ।
ଏ ଝଡ଼ ତୋଫାନ ଷ୍ଟାର୍ଟ ହେଲା, ଏଇ ଖାଲି ନଉଥିଲା।
ସେଇ ଫ୍ଲାଇଟ୍ରେ ଥିଲା?
ହଉ କି?
ହଁ ନା?
ଲୋକଙ୍କର ଖାଇବା ପିଇବା ଲୋକଙ୍କ ଖାଇବା ପିଇବା ଆସିକି ମୋ ଉପରେ ପଡ଼ିଯାଇଥିଲା, ଏତେ ଜୋରସେ ହେଇଥିଲା।
ଡରୁଛୁ ଜାଣିପାରିଲୁନି।
ମାନେ ଏୟାର ହୋଷ୍ଟେଜ କାଦ ବଳା ହେଇଯାଇଥିଲା ଏୟାର ହୋଷ୍ଟେଜ ଲୋକଙ୍କର।
ସବୁ ଡରି
ମାନେ ଫ୍ଲାଇଟ୍ ଅଫ୍ରେ ଥିଲା?
ଉପରେ ଥିଲା।
କେତେ କିଲୋମିଟର ଥିଲା ଏୟାରପୋର୍ଟ ଆଉ?
ଏୟାରପୋର୍ଟରୁ ଘଣ୍ଟେ ଯାଇଥିଲା ଜଷ୍ଟ।
କଣ୍ଟ୍ରୋଲ କରିଦେଲା ସେ।
ଝଡ଼ ତୁଫାନଟା କ୍ରସ୍ କରିଗଲା, ଯେଇଠି ଝଡ଼ ତୁଫାନ ସେଟା କ୍ରସ୍ କରିଗଲା।
କି ସେ ତ ସିଗ୍ନାଲ ପାଇଥିବ ଘଣ୍ଟେ ଆଗରୁ।
ସେ ଅଲଗା ଆଡ଼ିକି ନେଇକି ଯାଆନ୍ତି ଫ୍ଲାଇଟ୍। ସେ କଣ
କି ସେ ଡିରେକ୍ସନ ଚେଞ୍ଜ କରିବା।
ଡିରେକ୍ସନ ଏପଟେ ଆସୁଛି, ଇଏ ଏପଟେ।
ଇଏ ହେଲା ଆମର ହିରୋ।
ତାର ଯୋଉ ଟାଇମ ଲାଗିବ ଯେତେ ସେଇ ଟାଇମଟା ତ ସର୍ଭାଇଭ କରତେ ପଡିବ ନା, ସର୍ଭାଇଭ ଖାଲି।
ଆ ପାଇଁ।